ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଭିଡ଼ିଓଟି ମୁଁ ଆଜି ଷ୍ଟାର୍ଟ କରିଛି ବହୁତ ଦିନ ପରେ, ଆଉ ସନ୍ଧ୍ୟାବେଳେ ବି ମୁଁ ଷ୍ଟାର୍ଟ କରିଛି। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ମାନେ ସନ୍ଧ୍ୟା ହେଇଗଲାଣି। ଆଉ ଭିଡ଼ିଓଟା କରିଛି କ'ଣ ପାଇଁ ରାତିରେ, ତ ତୁମକୁ ଜଣେଇବି। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ଆଉ ଏଥିପାଇଁ ମୁଁ ଭିଡ଼ିଓଟି ସନ୍ଧ୍ୟାବେଳେ ଆରମ୍ଭ କରିଛି କି ମୋ ସାଙ୍ଗଟେ ମୋତେ ଫୋନ୍ କଲା, କହିଲା ଯେ ଆମ ନଈକି କୁମ୍ଭୀର ଆସିଛି ଆଉ ଆମେ ସେଠି ସବୁ ଅଛୁ, କୁମ୍ଭୀର ଦେଖୁଛୁ, ତୁ ଆସୁନୁ ଦେଖିବୁ। ମୁଁ କହିଲି, ଯଦି ତୁ ଯାଇଛୁ, ଭିଡ଼ିଓ ଗୋଟେ କରିଛୁ ନା, ମୋତେ ପଠାନି, ମୁଁ ଯିମି ତନେ। ଆଉ ସେଇଠୁ ମୋତେ ସେ ହ୍ୱାଟ୍ସଆପ୍ରେ ମୋତେ ଭିଡ଼ିଓ ପଠେଇଲା। ପଠେଇଲା ପରେ ମୁଁ ଏବେ ବାହାରିଛି ଯେ ଯିବି ବୋଲି। ଆପଣମାନଙ୍କୁ ବି ମୁଁ ଭାବିଲି ଯେ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ।
କୋଉଠି କୋଉଠି?
ବେ ମୋବାଇଲ ଧରିଥିବି।
ପୁରା ପାଖରୁ, ପୁରା ପାଖରୁ ଦେଖି। ହ୍ୟାଲୋ, ସରିଗଲା। ଏବେ ରାଜା ନା?
ପଳେଇଲା।
ସେଇଟାକୁ ହିଁ ଲକ୍ଷ୍ୟ କରିଥିଲା ଏଇଠି କେତେ।
ଆଉ ଧରି ପାରିବେନି, ସଇଲା।
ଆମ ତୁଠ ଚାଲ।
ବିଶେଷ ସୂଚନା, ଗ୍ରାମବାସୀ ମାନଙ୍କୁ ବିଶେଷ ଅନୁରୋଧ, ସେ ନଦୀ ତଳକୁ କେହି ଯାଆନ୍ତୁ ନାହିଁ। କୁମ୍ଭୀର ପ୍ରତି ବିପଦ ଅଛି, ତଳକୁ ଯାଆନ୍ତୁ ନାହିଁ। ଆଉ ଟର୍ଚ୍ଚ ଲାଇଟ୍ କେହି ମାରନ୍ତୁ ନାହିଁ। ବିଶେଷ ଅନୁରୋଧ, ଗ୍ରାମବାସୀ ଭାଇମାନଙ୍କୁ ବିଶେଷ ଅନୁରୋଧ, ନଦୀ ତଳକୁ କେହି ଯାଆନ୍ତୁ ନାହିଁ। କୁମ୍ଭୀର ଅଛି, ତେଣୁକରି ବିପଦ ପ୍ରତି ଆଗ ଇଏ ବିପଦ ଅଛି, ତେଣୁକରି ତଳକୁ ଯାଆନ୍ତୁ ନାହିଁ। ବିଶେଷ ଅନୁରୋଧ, ବିଶେଷ ସୂଚନା, ଗ୍ରାମବାସୀ ମାନଙ୍କୁ ବିଶେଷ ଅନୁରୋଧ, ତେଣୁକରି ନଦୀ ତଳକୁ କେହି ଯାଆନ୍ତୁ ନାହିଁ। ଟର୍ଚ୍ଚ ଲାଇଟ୍ କେହି ମାରନ୍ତୁ ନାହିଁ। କୁମ୍ଭୀର ତାର ନିଜ ନିଜ ବାସସ୍ଥଳୀକୁ ସେ ପଳେଇଯିବ।
କୁମ୍ଭୀର, ହଁ, ଚେଇବା ଚାଲିଛି। ବଡ଼ ବଡ଼ କୁମ୍ଭୀରଟା, ହଁ।
ଭାଇଙ୍କି ଧରିବ, ସେ ପୁରା ଘୋଷାଡ଼ିବ ଭାଇଙ୍କୁ, ହେଲା। ଭାଇଙ୍କୁ ଟିକେ ଆଡ଼ଜଷ୍ଟ କରିବ, ହେଲା। ଭାଇଙ୍କୁ ଟିକେ ଆଡ଼ଜଷ୍ଟ କରିବ, ରୁହ, ଭାଇଙ୍କୁ ଆଡ଼ଜଷ୍ଟ କରିବ। ତମ ପଳେଇ ଯାଅ।
ସାଙ୍ଗମାନେ, କାଲି ରାତିକା ଭିଡ଼ିଓ ତ ଦେଖିଲେ, ଆଉ ମୁଁ କିଛି ବି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା 11:30 12ଟା ପାଖାପାଖି ହେଇଗଲା। ଧରାଳି ଆସିଥିଲେ ଧରିବା ପାଇଁ, ଆଉ ଧରି ବି ପାରିଲେନି, ସେ ବୁଡ଼ିକି କେଉଁଠି ରହିଗଲା। ତ ମୁଁ ଆସିକି ଡାଇରେକ୍ଟ ରାତିରେ ଶୋଇ ପଡ଼ିଥିଲି। ତ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରୁଛି ଏବେ। ଦେଖିବା ଆଜି ଦିନଟା କେମିତି ଯାଉଛି, କ'ଣ ଯାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ଘରେ ବୋଉ ଆସିକି କ'ଣ ରୋଷେଇ କରୁଛି ପଚାରିବା। ବୋଉ, କ'ଣ ରୋଷେଇ କରୁଛୁ?
ଚୁନା ମାଛ ଲେମ୍ବୁ ଦେଇକି ଚଟଣି କରୁଛି।
ଖାଇବା ଏବେ ପଖାଳ ଭାତକୁ ପୁରା ଦାବି ଖାଇବା ଆଉ।
ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ସାଙ୍ଗମାନେ, ମୁଁ ବଜାର ଯାଇଥିଲି, ମାଛ ବି କିଣିକି ନେଇ ଆଇଲି।
ଆଉ ଘର ପାଖରେ ବି ଆସିକି ପହଞ୍ଚିଗଲିଣି। ବୋଉକୁ ଡାକିବା ଏବେ। ହଲୋ ବୋଉ, ନେ ମାଛ କିଣିକି।
ବାଲ ମାଛ।
କାଟିକି ନେଇ। ଆଉ ଏଟା ତ ମୋ ଗାଡ଼ି, ଦେଖିପାରୁଥିବେ, ଦୀପୁ ଲିପୁ ମହାକାଲ ଫଟୋ ଅଛି ବି। ଆଉ କେମିତି ନାଁଟା ଲାଗୁଛି କମେଣ୍ଟରେ ଜଣେଇବେ। ଆଉ।